ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ବିତର୍କ ଜାରି। ମଣିପୁର ପ୍ରସଙ୍ଗରେ କଂଗ୍ରେସର ଗୌରବ ଗୋଗୋଇ ପଚାରିଲେ ତିନିଟି ପ୍ରଶ୍ନ, ଜବାବ ରଖିଲେ ନିଶିକାନ୍ତ ଦୁବେ। ସଂଖ୍ୟା ଖେଳରେ ବିରୋଧୀଙ୍କଠାରୁ ବହୁ ଆଗରେ ଏନ୍ଡିଏ। ସପକ୍ଷରେ 360ରୁ ଅଧିକ ସାଂସଦ, ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସର ମଧ୍ୟ ସମର୍ଥନ। ସେପଟେ ବିରୋଧୀଙ୍କ ପଟେ ମାତ୍ର 150 ସାଂସଦ। ଲୋକସଭା ସଦସ୍ୟତା ଫେରି ପାଇବା ପରେ ଏବେ କେନ୍ଦ୍ରୀୟ ଦିଲ୍ଲୀସ୍ଥିତ ତାଙ୍କ ସରକାରୀ ବାସଭବନ ଫେରି ପାଇଲେ ରାହୁଲ ଗାନ୍ଧୀ। ବାସଭବନ ମିଳିବା ପରେ ରାହୁଲଙ୍କ ପ୍ରତିକ୍ରିୟା, କହିଲେ ସାରା ଭାରତ ହେଉଛି ମୋ ଘର। ଅଯୋଧ୍ୟା ରାମ ମନ୍ଦିର ପାଇଁ 400 କେଜି ଓଜନର ତାଲା ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟକୁ ଉପହାର ଭାବେ ଦେବା ପାଇଁ ତାଲା ନିର୍ମାଣ କଲେ ଆଲିଗଡ଼ର ସତ୍ୟପ୍ରକାଶ ଶର୍ମା। ତାଲାର ଉଚ୍ଚତା 10 ଫୁଟ ଓ ଚଉଡ଼ା 4.5 ଫୁଟ। ଆସନ୍ତାକାଲି ଶ୍ରୀଜୀଉଙ୍କର ବନକ ଲାଗି ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଶ୍ରୀମୁଖ ଶୃଙ୍ଗାର କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏ ବନ୍ଦ ରହିବ ଦର୍ଶନ। ସେବକ ଓ ପ୍ରଶାସନର ବିବାଦ ଯୋଗୁଁ ନୀଳାଦ୍ରି ବିଜେ ପରଠୁ ବନ୍ଦ ରହିଛି ବନକ ଲାଗି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍ର ତୃତୀୟ ମୁକାବିଲା। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସାରିଛି କାରିବିଆନ୍ ଟିମ୍।